ମାମା, ତୁମେ କ'ଣଟା ଖାଉଛ? କ'ଣଟା ଖାଉଛ ତମେ?
ଖାଉଛି ଆଉ ତୁ କଣ ଭିଡ଼ିଓ କରିବାକୁ ପଳେଇ ଆଇଲୁ?
ହଁ, ଭିଡ଼ିଓ କରିକି ପଳେଇ ଆଇଲି।
ଏଇଠି।
ମୁଁ ହାତେ ବସିଛି।
ଦେଖ, ଏଇଠି ଦେଖଉନୁ, କଂସା ଭିତରୁ କଣ ଖାଉଛି ପୁଣି ଦେଖିବେ ନା।
ଆମ ପଟେ ରଖ, ମୁଁ ହାତେ ବସିଛି।
ଏ ହଉଛି ମୁଢି, କ୍ଷୀର, ଚିନି ହେଲା।
ହଁ।
ଖାଉଛି।
କାହିଁକି, ଆଜି ଭାତ ତରକାରୀ ହବନି କି?
କଞ୍ଚା ଅଛି।
ତୁ ତ ଜମା ଜାଣିନୁ, ପଚାରୁଛୁ। ଆଜି ବା ଲାଇନ୍ ପଳେଇ ଯାଇଛି, ପୁଣି ଦେଖିଲା ଲାଇନ୍ ଯିବାକୁ ଆମ ଗ୍ୟାସ୍ ବି ସରିଯାଇଛି କାଲି। ମାନେ ଏମିତି ଆଉ ଆଜି ମୁଢ଼ି ଖାଲି ଖାଇକି ରହିବା ସମସ୍ତେ, ଆଉ କଣ ଖାଇବା ଆଉ ଆଜି?
ମତ
ବିସ୍କୁଟ, ମୁଢ଼ି ସବୁ ଖାଇକି ରହିବା। ଆଉ ଲାଇନ୍ ଆଇଲେ, ଯେତେବେଳେ ଲାଇନ୍ ଆସିବ ଯାଇକି ହବ। ଏବେ ତ ଆସିକି ହେଲାଣି 12ଟା ପରେ, ଆଉ କଣ ହବ ଏବେ?
ଗୋଟେ କାମ କରୁଛି।
4ଟା 5ଟା
ଆଜି ଦିନରେ ମୁଁ ପଖାଳ ଖାଇ ଦେଇଛି, ମୋତେ ଭୋକ ଲାଗୁଥିଲା, ଆଜି ପୁଣି ଥରେ ପଖାଳ ଖାଇଦିଏ ହେଲା।
ପଖାଳ ସିନା ତମ ଜଣଙ୍କ ପାଇଁ ଅଛି, ଆଉ ସମସ୍ତଙ୍କ ପାଇଁ ଅଛି କି?
ଆରେ।
ନା, ସବୁ ମୁଢ଼ି ଖାଇକି ରହିବେ। ତୁ ମୁଢ଼ି ଖାଉନା ବୋଲି ତୋତେ ଖାଲି ପଖାଳ ଦିଆ ହେଇଗଲା ଖାଇବାକୁ, ଆଉ ସମସ୍ତେ ମୁଢ଼ି ଖାଆନ୍ତି। ଆଉ ମୋ ଝିଅ ତ ଖାଇବ ଚୁଡ଼ା ଗୁଣ୍ଡ।
ସିଏ ତ ଚୁଡ଼ା ଗୁଣ୍ଡ ଖାଇବ, ପିୟୁଷ ବି ତ ମୁଢ଼ି ଖାଏ। ଆଉ
ଏମିତି ଅବସ୍ଥା କାହାର କାହାର କୋଉ ଦିନ ହେଇଛି, ଟିକେ ଆପଣମାନେ କମେଣ୍ଟ କରି, ଲାଇକ୍
ମୁଁ ତ ଦିଥର ଖାଇଦେବି।
ଦିଥର ଖାଇଦେବୁ? ହଉ, ଠିକ ଅଛି।
ଆଉ ଏମିତି ଅବସ୍ଥା କାହାର କାହାର କୋଉ ଦିନ ହେଇଛି, ହେଇଥିବ ନା, ମାନେ ହେଇଥିବ ନିଶ୍ଚିତ। ଆଉ କାହାର କାହାର ହେଇଛି ଟିକେ କମେଣ୍ଟ କରି ଟିକେ ଜଣେଇବେ ହେଲା। ଆମ ଭଳିଆ ଅବସ୍ଥା ଆଜି ଯାହାର ହେଇଛି। ହଉ, ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ପୁଅ ତ ଭିଡ଼ିଓ କରୁଛି, ମୁଁ ଜାଣିନି, ସେ ଆସିକି ହଠାତ୍ ଆସିକି ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ।
ତୁ କ'ଣଟା କରୁଛୁ ନା?
ରଖ।
ରଖିଥିଲେ ଇଏ ଦିନ କ'ଣଟା?